ବାଲେଶ୍ୱରର ବସ୍ତାଠାରେ ଗୋଟେ state of the art ହାଇଜେନିକ୍ ଫିସ୍ ମାର୍କେଟ 78 କୋଟି 25 ଲକ୍ଷ ଟଙ୍କା ବ୍ୟୟରେ କେନ୍ଦ୍ର ଏବଂ ରାଜ୍ୟ ଉଭୟ ସରକାରଙ୍କର ସହଯୋଗରେ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦା ଯୋଜନା ଅଧୀନରେ ନିର୍ମାଣ ହେବାକୁ ଯାଉଛି। ଏହି ପ୍ରକଳ୍ପ ପାଇଁ 3 ବର୍ଷ ଧରିକିରି ମୁଁ ପରିଶ୍ରମ କରୁଥିଲି ଏବଂ ଏ ପ୍ରକଳ୍ପ କେନ୍ଦ୍ର ସରକାରଙ୍କ ମଞ୍ଜୁରୀ ଲାଭ କଲା। ଏହି କାମ 30 ତାରିଖରେ ଶୁଭ ଶିଳାନ୍ୟାସ ହେବ, ମାନ୍ୟବର ପ୍ରଧାନମନ୍ତ୍ରୀ ଅନଲାଇନରେ କରିବେ ଆଉ ଆମେମାନେ ସେଠି ଫିଜିକାଲି ପ୍ରେଜେଣ୍ଟ ରହିବୁ। ମାନ୍ୟବର ରାଜ୍ୟ ମନ୍ତ୍ରୀ ମଧ୍ୟ ସେଠି ଉପସ୍ଥିତ ରହିବେ, ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ରହିବେ। ଗୋଟେ ଭବ୍ୟ କାର୍ଯ୍ୟକ୍ରମ ହେବ। ତାପରେ
କେତେ ମତ୍ସ୍ୟ ଚାଷୀ, କେତେ ଲୋକ ୟା ଦ୍ୱାରା?
ଏଥିରେ ପ୍ରତ୍ୟକ୍ଷ ରୂପରେ 2000 ଲୋକ ଉପକୃତ ହେବେ, ପରୋକ୍ଷ ରୂପରେ 1 ଲକ୍ଷରୁ ଅଧିକ ଲୋକ ଉପକୃତ ହେବେ ବୋଲି ଆକଳନ କରାଯାଇଛି।
କ'ଣ ହେବ?
ଏଥିରେ ଅତ୍ୟନ୍ତ ସାଇଣ୍ଟିଫିକାଲି ମାଛର ଲୋଡ଼ିଂ, ଅନଲୋଡ଼ିଂ ଏବଂ ଷ୍ଟୋରେଜ ବ୍ୟବସ୍ଥା ହେବ। ଶୀତଳ ଭଣ୍ଡାର ରହିବ, ମାଛର ପ୍ରୋସେସିଂ ହେବ, ଚିଲର ପ୍ଲାଣ୍ଟ ରହିବ ଏବଂ 22ଟି କ୍ଲଷ୍ଟରର 132ଟି ପିଣ୍ଡି ତିଆରି ହେବ, ଅଫିସ୍ ବ୍ଲକ୍ ରହିବ। ଏପରି ଅନେକ ବ୍ୟବସ୍ଥା ତା ଭିତରେ ହେବ। ଆଉ ସେ ଦୃଷ୍ଟିରୁ ଇଏ ଅନେକ ମାଛ ଚାଷୀ ଏବଂ ମାଛ ବେପାରୀମାନଙ୍କୁ ଲାଭ ପହଞ୍ଚାଇବ। କିନ୍ତୁ ଷ୍ଟକ୍ କେତେ ରହିବ ଏକ୍ଜାକ୍ଟଲି ମୋ ପାଖରେ ତଥ୍ୟ ନାହିଁ, କିନ୍ତୁ ଏକ୍ସପୋର୍ଟ ସିଷ୍ଟମ୍ ଏଠି ଚାଲୁ ହେବ। ମାଛ ସଂଗ୍ରହ ହେବ, ମାଛ ଷ୍ଟୋରେଜ ହେବ, ମାଛ ପ୍ରକ୍ରିୟାକରଣ ହେବ ଏବଂ ସବୁ ସ୍ୱାସ୍ଥ୍ୟପ୍ରଦ ଭାବରେ ହେବ। ଗନ୍ଧ ବାହାରକୁ ହେବନି ଯେମିତି, ସେପରି ବ୍ୟବସ୍ଥା ହେବ। ଓଡ଼ିଶା ଚାଷୀ କଲିକତା ଦୌଡ଼ିବେନି, ଅନ୍ୟ ରାଜ୍ୟକୁ ଦୌଡ଼ିବେନି। ଏଇଠି ତାଙ୍କର ଷ୍ଟୋରେଜ ହେବ, ଏଇଠି ବିକ୍ରି କରିପାରିବେ। ଅନ୍ୟ ରାଜ୍ୟରେ ଗଲେ ହଠାତ୍ ମାର୍କେଟ ଡାଉନ୍ ହେଇଗଲେ ଯେପରି ହତାଶ ହେଇକି ତାକୁ ପାନ ବିଡ଼ି ଦରରେ ଦେଇ ଆସୁଥିଲେ, ସେପରି କରି।